Hello friends, Jay Jagannath. Welcome to Swarna Food Magic. ଆଜି ମୁଁ ଆପଣଙ୍କମାନଙ୍କ ପାଇଁ ବହୁତ ହି ବଢ଼ିଆ ଗୋଟେ ସ୍ନାକ୍ସର ରେସିପି ନେଇ ଆସିଛି। ଆକୁ ପିଲାମାନଙ୍କୁ ଟିଫିନରେ ବି ଦେଇପାରିବେ ଆଉ ଇଭିନିଂ ସ୍ନାକ୍ସରେ ବି ବନେଇ ପାରିବେ। ବହୁତ ହି ଟେଷ୍ଟି ଲାଗେ, ୟମି ଲାଗେ। ତ ଆସନ୍ତୁ ରେସିପି ଷ୍ଟାର୍ଟ କରିନେବା। ମୁଁ ଏଇଠି ଦୁଇଟି ସୁଇଟ୍ କର୍ଣ୍ଣକୁ ବଏଲ୍ କରିନେଇଛି। ଗୋଟେ ଗ୍ଲାସ୍ ପାଣି ଆଉ ଅଳ୍ପ ଟିକେ ସଲ୍ଟ ଏଡ଼୍ କରି ବଏଲ୍ କରିନେଇଛି ଦୁଇଟି ସିଟି ଦେଇ। ଏବେ ସୁଇଟ୍ କର୍ଣ୍ଣର ମଞ୍ଜି ସବୁ ବାହାର କରିନେବା। ତ ଏଠି ଦେଖନ୍ତୁ, ମୁଁ ସୁଇଟ୍ କର୍ଣ୍ଣର ମଞ୍ଜି ସବୁ ବାହାର କରିନେଇଛି। ଏବେ ଗୋଟେ ପ୍ୟାନ୍ ବସାଇବା। ପ୍ୟାନ୍ରେ ଗୋଟେ ଚାମଚ ବଟର୍ ଏଡ଼୍ କରିବା। ଏଠି ବଟର୍ ଗରମ ହୋଇସାରିଲେ ସେଥିରେ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, ପିଆଜକୁ ଏଡ଼୍ କରିବା ଓ ହାଇ ଫ୍ଲେମ୍ରେ ଆକୁ ଭାଜି ନେବା। ଏବେ ସେଥିରେ ଦୁଇଟି ଗ୍ରୀନ୍ ଚିଲିସ୍କୁ ଏଡ଼୍ କରିବା। ଗ୍ରୀନ୍ ଚିଲିସ୍ ଯଦି ପିଲାମାନେ ଖାଉନାହାନ୍ତି, ତାହେଲେ ସ୍କିପ୍ ବି କରିପାରିବେ। ଏଠି ଏବେ କ୍ୟାପ୍ସିକମ୍ ଏଡ଼୍ କରିବା। କ୍ୟାପ୍ସିକମ୍ ୟେଲୋ ଆଉ ରେଡ଼୍ ନେଇଛି। ଆପଣଙ୍କ ପାଖରେ ଯଦି ଗ୍ରୀନ୍ କ୍ୟାପ୍ସିକମ୍ ଅଛି, ତାହେଲେ ଗ୍ରୀନ୍ କ୍ୟାପ୍ସିକମ୍ ବି ଏଡ଼୍ କରିପାରିବେ। ଗାଜର ବି ଥିବ, ତାହେଲେ ଗାଜର ବି ଏଡ଼୍ କରିପାରିବେ। ବହୁତ ହି ବଢ଼ିଆ ଲାଗିବ। ତେବେ ୟାକୁ ହାଇ ଫ୍ଲେମ୍ରେ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏଇ ଟାଇପ୍ର ଭାଜି ନେବା। ଏବେ ସେଥିରେ ହାଫ୍ ଟମାଟୋକୁ କାଟି ଏଡ଼୍ କରିବା। ସ୍ୱାଦ ଅନୁସାରେ ସଲ୍ଟ ଏଡ଼୍ କରିବା ଭେଜିଟେବଲ୍କୁ ଦେଖି, ଆଉ 1/4 teaspoon black pepper add କରିବା। ଭଲ ଭାବରେ ଏଗେନ୍ ମିକ୍ସ କରିନେବା। ଏବେ ସେଥିରେ 1 ଟି ସ୍ପୁନ୍ ଅରିଗାନୋ ଏଡ଼୍ କରିବା ଆଉ ହାଫ୍ ଟି ସ୍ପୁନ୍ ଚାଟ୍ ମସଲା ଏଡ଼୍ କରିବା। ଭଲ ଭାବରେ ମିକ୍ସ କରିନେବା ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଏଠି ଦେଖନ୍ତୁ, ମସଲା ବହୁତ ହି ବଢ଼ିଆ ଭଲ ଭାବରେ ଭାଜି ହୋଇସାରିଛି। ଏବେ ସେଥିରେ ବଏଲ୍ କରି ରଖିଥିବା ସୁଇଟ୍ କର୍ଣ୍ଣକୁ ଏଡ଼୍ କରିବା ଆଉ ମସଲା ସହିତ ଭଲ ଭାବରେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏବେ ଏଠି ଦେଖନ୍ତୁ, ଧନିଆ ପତ୍ର ଅଳ୍ପ ଟିକେ ଉପରେ ଏଡ଼୍ କରିନେବା ଆଉ ଭଲ ଭାବରେ ଏଗେନ୍ ମିକ୍ସ କରିନେବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଦେଖାଯାଉଛି। ଏବେ ସେଥିରେ 1/4 teaspoon red chilli powder add କରିବା ଆଉ ଭଲ ଭାବରେ ଏଗେନ୍ ମିକ୍ସ କରିନେବା। ଏଠି ମୁଁ କିଛି ଚିଜ୍ ନେଇଛି। ଗୋଟେ କ୍ୟୁବ୍ ସାଇଜ୍ର ଚିଜ୍କୁ ଆମେ ଏଇ ଟାଇପ୍ର ଗ୍ରେଟେଡ଼୍ କରିନେବା ଆଉ ଭଲ ଭାବରେ ଏଗେନ୍ ମିକ୍ସ କରିନେବା ଲୋ ଫ୍ଲେମ୍ରେ। ଆଉ ଏଠି ଆମର ରେଡ଼ି ହେଇଗଲା କର୍ଣ୍ଣ ଚିଜ୍ ଚାଟ୍ ମସଲା। ବହୁତ ହି ଟେଷ୍ଟି ଲାଗେ ଆଉ ୟମି ଲାଗେ। ଏବେ ଆକୁ ସର୍ଭିଂ ବାଉଲରେ ସର୍ଭ କରିନେବା। ଉପରେ ଆଉ କିଛି ଚିଜ୍ ଏଡ଼୍ କରିନେବା। ବହୁତ ହି ୟମି ଲାଗେ ଖାଇବାକୁ। ନିଶ୍ଚିତ ରୂପେ ଟ୍ରାଏ କରିନିଅନ୍ତୁ ଏଇ ରେସିପିକୁ। ଆଉ ରେସିପି ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye.